ଦେଖ ଦେଖ, ଇଏ ମୋର ନାଳୁଆ ଫ୍ରେଣ୍ଡ ଆଉ ଇଏ ହେଉଛି ଗବ ଗବ ଫ୍ରେଣ୍ଡ। ତ ଆମେ ଆସିଛୁ ଏଇଠି ବୁଲିବା ପାଇଁ, କେତେ ମଜା ଅଛି। ଘାସ ଏଇଠି ଅଛି, ଦେଖ ଘାସ ଘାସ। ଘାସ ନୁହେଁ, ଘାସ। ଆମ ହିରୋକୁ ଟିକେ ଦେଖିଦିଅ ହିରୋକୁ। ଆଉ ଦେଖିପାରିବେ ଗବ ଗବଙ୍କୁ। ଆଉ ଦେଖିପାରିବେ କେତେ ସୁନ୍ଦର ସେ ପଥରରେ କ'ଣ ଲେଖା ହେଇଛି। ବାବା ଗ୍ରୁପ ପୁରୀ ଟୁ ବହୁତ କିଛି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ପୁରା ସୁନ୍ଦର ଲେଖା ଅଛି। ଆହୁରି ମଧ୍ୟ ଦେଖିପାରିବେ ଭିଉଟା। ବର୍ତ୍ତମାନ କାମ ଚାଲିଅଛି ଏଇଠି। ଆଉ ବର୍ଷା ମାସରେ ଆସୁଛୁ ନା, ତ ତେଣୁକରି ଅଧିକ ମାତ୍ରାରେ ପାଣି ଯାଉଛି। ଆଉ ଦେଖିପାରୁଥିବେ ପାଣିଟା କେତେ ଜୋରସେ, ଶବ୍ଦ ମଧ୍ୟ ଶୁଭାଯାଉଥିବ ଆପଣଙ୍କୁ। ତ କେମିତି ଲାଗିଲା ଆମ ଭିଡ଼ିଓଟା କମେଣ୍ଟ କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଟିକେ ଦବେଇ ଦେବେ। ଆଉ ରହିଲୁ ତାହେଲେ, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଏକ ଗୁମ୍ଫାରେ, ଯେଉଁଟାକି ବହୁତ ଭିତରକୁ ଯାଇଅଛି। ତ ଆମ ସାଙ୍ଗମାନେ ଯାଇପାରୁଥିବେ, ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଗୁମ୍ଫାଟା ପୁରା ଭିତରକୁ ଅଛି, ଭିତର ଯାଏ 20 ଫୁଟ 25 ଫୁଟ ପୁରା ହେବ। ତ ଆପଣମାନେ ଯଦି କେବେ ଆସୁଛନ୍ତି ଏଇ ଜାଗାକୁ, ତ ଭିଜିଟ୍ କରିପାରିବେ, ବହୁତ ବଢ଼ିଆ ଜାଗାଟା। ଆଉ ଏ ପଥରଟା ଦେଖିପାରୁଥିବେ, ବହୁତ ବଡ଼ ପଥରଟା ଅଛି, ଯେଉଁ ପଥର ଦ୍ୱାରା କି ଏ ଗୁମ୍ଫାଟା ତିଆରି ହେଇଛି। ଦେଖିପାରୁଥିବେ ପଥରଟା ବହୁତ ବଡ଼ ପଥର। ଗଛ ମଧ୍ୟ ଉପରେ ଅଛି, ବର ଗଛଟିଏ। ଆମ ସାଙ୍ଗମାନଙ୍କୁ ଦେଖୁଥିବେ, ତାଙ୍କେ ଭିତରକୁ ଯାଇଥିଲେ। ତ ଫ୍ରେଣ୍ଡସ୍, ଆଉ ସେ ଗୁମ୍ଫାରେ କେମିତି ଲାଗିଲା? ଭିତରକୁ ତ ଯାଇଥିଲେ ଆପଣମାନେ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନା?
झूठ बोलो, बार बार झूठ बोलो।
ଆପଣ ବି ଆସିଲେ ଦେଖିପାରିବେ ଆଉ।
ହଁ, ଆପଣମାନେ ଆସିପାରିବେ, ଦେଖିପାରିବେ। ଆଉ ଏ ଜାଗାର ନାଁ ହେଉଛି କିରିକୁଟି ଲଭର୍ସ ପଏଣ୍ଟ। ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ରହିଲୁ।
ବାଏ।
କ'ଣ କହିବି? କିଛି କହିବା ଆବଶ୍ୟକ ନାହିଁ। ଲଭର୍ସ ପଏଣ୍ଟ ତ ଯାଇଥିଲୁ ଆଉ ସମସ୍ତେ ଜାଣିଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ନନା, ଗୁରୁ, ବଡ଼ ଭାଇ।
ଇଏ ହେଉଛି ଆମର ଇଂଲିଶ ସାର୍।
ତ ଯଦି ଆପଣମାନେ କିଛି ଶିଖିବାକୁ ଚାହୁଁଛନ୍ତି ସେହି ବିଷୟରେ, ମାନେ ବୁଝୁଥିବେ।
समझ रहे हो? समझ रहे हो आप? समझ रहे हो?
ଇଂଲିଶ ବିଷୟରେ, ବ୍ଲଗିଂ ବିଷୟରେ ଶିଖିବା ଯଦି ଚାହୁଁଛନ୍ତି ଇଂଲିଶରେ, ତ ଆପଣମାନେ ଆମ ଭାଇଙ୍କୁ ପଚାରି ପାରିବେ। ଆଉ ଗୋଟେ ଭାଇଙ୍କୁ ଦେଖେଇଦେବି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତାଙ୍କର ନାଁ ହେଉଛି ନବ। ତ ସେ ଅନୁସାରେ ଆପଣମାନେ ଜାଣୁଥିବେ ତାଙ୍କର କେଉଁ ଉପରେ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ତ ଦେଖିପାରୁଥିବେ। ଦେଖିଲେ ନା, ଜାଣିପାରୁଥିବେ। ଆଉ ତାଙ୍କର ଆକ୍ସନ୍ ଦ୍ୱାରା ତାଙ୍କେ ଜଣେଇଦେଲେ କି ଆଉ ତାଙ୍କେ କେଉଁ ପ୍ରକାର, ମାନେ କେଉଁ କାର୍ଯ୍ୟରେ ତାଙ୍କେ ପୁରା ମାହିର ଅଛନ୍ତି ବୋଲି। ଭାଇଟି ଦେଖିଦେଲେ, ଏପଟେ ହାଇ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ। ବହୁତ ବଢ଼ିଆ ହେଲା ନା? ଭଲ ଜାଗାକୁ ବୁଲି ଆସିଥିଲୁ, ଆଉ ଭଲ ଲାଗିବନି କି? ନା କ'ଣ କହୁଛ ଦୋସ୍ତ? ଭଲ ଲାଗିଲା ନା ତମକୁ? କ'ଣ କହିଲେ? ବହୁତ ଭଲ ଲାଗିଲା ନା? ବହୁତ ଭଲ ଜାଗାକୁ ଆସିଥିଲୁ, ଭଲ ଲାଗିଲା। ହଁ, ରାସ୍ତା ଟିକେ କାଦୁଅ ହେଇକି ଅଛି, ତ ପ୍ରୋବ୍ଲେମ୍ ହେଉଛି ସେଇଟା ହିଁ। ଆସନ୍ତୁ, ବୁଲନ୍ତୁ, ଜାଣନ୍ତୁ। ନୂତନ ଜାଗାକୁ ଗଲେ କେତେ ମଜା, ତାର ସେ ଫିଲିଙ୍ଗସଟା ଆପଣମାନେ ଜାଣିପାରିବେନି, ଆସିଲେ ହିଁ ଜାଣିପାରିବେ। କାହିଁକି ନା ତ ଠିକ୍ ଅଛି, ଭେଟ ହେବା ନେକ୍ସଟ ଭିଡ଼ିଓରେ। Good afternoon friends, welcome to ନୂଆ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଅଛୁ ଏକ ନୂତନ ପାର୍କରେ, ଯେଉଁଠାରେ କି ରଖାହେଇଛି ଏମୁ ପକ୍ଷୀ, ଯେଉଁଟାକି ଆମ ଭାରତରେ ଦେଖିବା ପାଇଁ ରେର୍, ମାନେ ବହୁତ ଅଳ୍ପ ଦେଖାଯାଏ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ସେ ପାର୍କଟା ଅଛି। ଦେଖନ୍ତୁ, କେତେ ଅଛି, 30-35ଟା ଏମୁ ପକ୍ଷୀ ଅଛି। ତ ଆମେ
झूठ बोलो, बार बार झूठ बोलो।
ଆସିଅଛୁ ଆମ ଫ୍ରେଣ୍ଡସ୍ ମାନଙ୍କ ସାଥିରେ। ଇଏ ହେଉଛନ୍ତି ହିରୋ, ଇଏ ହେଉଛନ୍ତି ଜିରୋ। ତାଙ୍କେ ବହୁତ କାର୍ଯ୍ୟ କରି କରି ଥକି ଯାଇଛନ୍ତି, ତେଣୁକରି ଜିରୋ ହେଇକି ଦେଖାଯାଉଛନ୍ତି।
बात तो सही है, दौड़ना तो पड़ता है।
ସାହାଯ୍ୟ କରିଥିବାରୁ।
ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯେତେ ଜାଗା ମଧ୍ୟ ବୁଲି ଅଛୁ, ସମସ୍ତ ଜାଗାକୁ ଏଇ ଭାଇଙ୍କ ଦ୍ୱାରା ପହଞ୍ଚି ଅଛୁ, ଯିଏକି ଆମକୁ ସବୁଆଡ଼େ ବୁଲେଇ ନେଇଥାନ୍ତି, କାହିଁକିନା ତାଙ୍କର ଗାଁ ହେଉଛି ଏଇଟା। ତ ଭାଇ ଟିକେ ହାଇ କରିଦେଲେ।
ଭାଇ, ଏଟା ଆମ ଗାଁ, ଆସନ୍ତୁ କେବେ କେବେ ବୁଲିବେ ଆଉ।
ହଁ ଭାଇ, ଦେଖ ଭାଇ।
अच्छा, हमको सिखा रिया है।
ଆସୁଛନ୍ତି, କହୁଛନ୍ତି କି ଆସିବେ, welcome କରୁଛନ୍ତି, ଆସନ୍ତୁ ବୁଲି ପାରିବେ। ଆଉ ଆପଣ ଦେଖିପାରିବେ କେତେ ସୁନ୍ଦର ଭ୍ୟୁଟା। ଘାସ ମଧ୍ୟ ବହୁତ ଭଲ ହେଇଛି। ତ ଖେଳିବା ପାଇଁ ବଗିଚା ଫଗିଚା କ'ଣ ଖେଳିବା ପାଇଁ ମଧ୍ୟ ଏମିତି କେତେ ସାମାନ ଅଛି, ଦେଖିପାରୁଥିବେ।
ବଗିଚା ବନେଇଛନ୍ତି।
ତ ଦେଖନ୍ତୁ କେତେ ସୁନ୍ଦର ବଗିଚାଟା। ଚଢ଼େଇଟେ ଗୋଟେ ଦେଖିଲେ କି ସୁନ୍ଦର ଗୋଟେ ପଳେଇଗଲା। ତ ଦେଖନ୍ତୁ, ତ ଠିକ ଅଛି।
ସେଇଟା ଦେଖିବୁ।
ଆଗକୁ ଦେଖ, ଲଙ୍ଗ ଭିଡ଼ିଓ ବନେଇବା। ଏ ଆପଣମାନଙ୍କୁ ମୁଁ କହିଦେଉଛି ଏଇ ସ୍ଥାନଟା କେଉଁଠି ଅଛି। ସିମନବାଡ଼ି ଆସିବେ, ସିମନବାଡ଼ିରୁ ଆଗକୁ ଆସିଲା ପରେ 3 କିଲୋମିଟର ଆଗକୁ ଆସିଲା ପରେ ଏଇଟା କ'ଣ ଜାଗା?
କିରିକୁଟି।
କିରିକୁଟି ଗ୍ରାମରେ ଏଇ ପାର୍କଟା ଅବସ୍ଥିତ ଅଛି, ଅବସ୍ଥାନ ଅଛି। ତ ଯଦି ଆପଣମାନେ କେବେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି କହିଲେ ଆପଣମାନେ ଆସିପାରିବେ। ହାଇସ୍କୁଲ ଫ୍ରଣ୍ଟରେ ହିଁ ଅଛି। ଯାଉଛୁ ଏମୁ ପକ୍ଷୀ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଏମୁ ପକ୍ଷୀଟା। ଦେଖନ୍ତୁ କେତେ ବଡ଼ ପକ୍ଷୀଟା, ଏମୁ ପକ୍ଷୀଟା ଦେଖିପାରୁଥିବେ। ଆମେ ଭୁଲିଗଲୁ ଏମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ। ତ ଆମେ ବହୁତ ବଡ଼ ଭୁଲ କରିଦେଲୁ। ତାଙ୍କ ପାଇଁ ଖାଦ୍ୟଟେ ଗୋଟେ ଖାଦ୍ୟ ନେଇକି ଆସିବାର ଥିଲା, କିନ୍ତୁ ଆମେ ଆଣିପାରିଲୁନି। ତ ଆପଣମାନେ ଦେଖିପାରୁଥିବେ ଏମୁ ପକ୍ଷୀଟା କେତେ ପୁରା ବଡ଼ ବଡ଼ ପକ୍ଷୀ। ତାଙ୍କେ କ'ଣ କରୁଛନ୍ତି ମୁଁ କିଛି ଜାଣିନି। ମୁଁ ଭାବୁଛି ତାଙ୍କ ଥଣ୍ଟ ସେମାନେ ବୋଧେ ଥଣ୍ଟ ସେମାନେ ସଫା କରୁଛନ୍ତି ବୋଧେ, କି ସେମାନେ ଖାଦ୍ୟ ଖାଉଛନ୍ତି ନା ସେମାନେ ଥଣ୍ଟ ହିଁ ସଫା
अबे जल्दी बोल, कल सुबह पनवेल निकलना।
रुको जरा, सबर करो।
ଥଣ୍ଟ ସେମାନେ ସଫା କରୁଛନ୍ତି ବୋଧେ, କି ସେମାନେ ଖାଦ୍ୟ ଖାଉଛନ୍ତି ନା ସେମାନେ ଥଣ୍ଟ ହିଁ ସଫା କରୁଛନ୍ତି, କାହିଁକି ନା ସେମାନେ ଏ ତାର ଜାଲିରେ ଠୁଙ୍କୁଛନ୍ତି, କ'ଣ ଖାଇଲା ପରେ କିଛି କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ପ୍ରବଳ ମାତ୍ରାରେ ମୋ ପକ୍ଷୀଟେ ଅଛି। ଏଇ ମୋ ସାମ୍ନାରେ ହିଁ ଗୋଟେ ଅଛି, ଦେଖୁଥିବେ ସେ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଆଗରେ ବହୁତ ଥିଲା, କିନ୍ତୁ ଏବେ ଅଳ୍ପ ହିଁ ଅଛି। ତ ଦେଖିପାରୁଥିବେ ଏମୁ ପକ୍ଷୀଟା କେତେ ସୁନ୍ଦର। ଯଦି ଆପଣମାନେ ଆକୁ ଟଚ୍ କଲେ ତ ସେ ଆପଣମାନଙ୍କୁ ଖୁମ୍ପି ଦେବ। ତ ଠିକ ଅଛି, ଦେଖନ୍ତୁ।
ସେପଟେ ଇଏ ଅଛି, ଦେଖେଇ।
ଆହୁରି କେତେ ଅଛି, ଏରିଆ ବହୁତ ମାତ୍ରାରେ ଅଛି। ତ ଠିକ ଅଛି, ଭେଟ ହେବା ନେକ୍ସଟ।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।